ମୁଁ ତ ପୁରା ସକ୍ ହେଇଗଲି କି ମୁଁ ଯେତେବେଳେ ନ୍ୟୁଜ୍ ଦେଖିଲି ତ ମୁଁ କହିଲି, ଆମେ ତ ତାଙ୍କୁ କାଲି ବି ଦେଖୁଥିଲି। ସେ ସବୁବେଳେ ଯେମିତି ସେ ଭାଇ କହିଲେ କି ଇଭିନିଂ ୱାର୍କରେ ସେ ପଳାଶୁଣି ହଉ, ପାଣ୍ଡରା ଛକ, ହାଇଟେକ୍ ରୋଡ଼, ସବୁଆଡ଼େ ଆମେ ଯେତେବେଳେ ଯେଉଁଠିକି ଯାଉ ବହୁତ ମିକ୍ସିଂ, ସେ କଥା ବି ହୁଅନ୍ତି ଦେଖିଲେ। ତ ବହୁତ ଦୁଃଖ ଲାଗୁଛି ଖବର ଶୁଣି। ନା, ବିଲକୁଲ ବି ତ ଗ୍ରହଣୀୟ ନୁହଁ, ବିଲକୁଲ ବି ନୁହଁ। ଏତେ ଭଲ ଲୋକ ମାନେ ଏମିତି କିଛି କରିଦେବେ ବୋଲି ମାନେ ବିଶ୍ୱାସ ବି ହେଉନି କି। ହଁ, କଥା ହେଇଛୁ ଆମେ ଯେତେବେଳେ, ବହୁତ ଭଲସେ କଥା ହୁଅନ୍ତି, ପଚାରନ୍ତି କେମିତି କ'ଣ କରୁଛ, କ'ଣ ପଢ଼ାପଢ଼ି, ବାସ୍ ଏସବୁ ନର୍ମାଲ୍ କଥା ହୁଅନ୍ତି। ବହୁତ ଭଲ, ବହୁତ ମିକ୍ସିଂ ସିଏ। ସବୁଆଡ଼େ ଯେତେବେଳେ ଯେଉଁଠି ବି ଦେଖା ହୁଅନ୍ତି କଥା ହୁଅନ୍ତି, କାରଣ ଏଇଠି ଆମେ ପାଖରେ ରହୁଛୁ ତ ସବୁବେଳେ ଦେଖା ହେଲେ ତ ଚିହ୍ନା ହେଇଯାନ୍ତି, ତ ସେ କଥା ହୁଅନ୍ତି। ବହୁତ ଭଲ ଲୋକ, ବଟ୍ ଏମିତି କାହିଁକି କଲେ କିଛି ବି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।